ମତ ରଖିକରି ତା ବାପ ମା ତାକୁ ନେବା କଥା, ପୁଅ ଏଇଠି କରିବନି। କେଉଁ ଭାବରେ ସେ ବାପା ମା ତାକୁ ପ୍ରଶ୍ରୟ? କାହିଁକି ରାଣୀ ପଣ୍ଡାର ଯେମିତି ରହିଲା, ମୋ ମତରେ ତା ସାଙ୍ଗରେ ଯେଉଁ ପିଲାଟି ଥିଲା ସେ ସେମିତି ରହିବା କଥା। ଇଏ ଭୂତୁଣୀ ହେବ, ସେ ଭୂତ ହେଇକି ରହିବ। କାରଣ ଦୁଇ ଜଣ ପାପ କରିଛନ୍ତି, ଦୁଇ ଜଣ ପ୍ରାୟଶ୍ଚିତ କରିବେ। ଯଦି ରାନୀ ବାହା ନେଇପାରିବା, ତାର କାହିଁ ବାହାଘର କରାଯିବ? ତା ବାହାଘରକୁ କଠୋର ଭାବରେ ବନ୍ଦ କରିଦେବା କଥା।
ବିକ୍ରମ ବାହା ନ ହବା ଦରକାର।
ହଁ, କାହିଁକି ବାହା ହେବୁ? ତୁ ସେମିତି ରହୁନୁ। ତୁ ଯଦି ଏତେ ସଚ୍ଚୋଟ ପୁରୁଷଟା, ତୋର ଯଦି ସ୍ୱାଭିମାନ ଅଛି, ତମର ଇଜ୍ଜତ ଅଛି, ଚରିତ୍ରକୁ ଡର ଅଛି, ତାହେଲେ ତୁମେ ତୁମ ଘରେ ରୁହ। ମୁଁ ଆମର ପ୍ରାଇମ୍ ମିନିଷ୍ଟର ମ୍ୟାରେଜ୍ କରିନାହାନ୍ତି, ଆମର ମୁଖ୍ୟମନ୍ତ୍ରୀ ବାହା ହେଇନାହାନ୍ତି। ତୁ ନହେଲେ ନାଗା ସାଧୁ ହେଇଯାଉନୁ, ଲଣ୍ଡା ହେଇକିରି ନାଗା ସାଧୁ ହେଇଯାଉନୁ। କାହିଁକି ତୁ ବାହା ହେବୁ? ତ ସରମ ତ ରହିବା ଦରକାର। ସେ ବାହା ହେବା, ସେ ଯେତେବେଳେ ଶୁଣୁଛି, ତା ଭିତରେ ଇଏ ପଶିଯାଇଛି, ସେ ବୁଲି ପାରୁନି, କାରଣ ଇଏ ସେଇ କାମ ଆଉ କରିପାରିବନି। ତାକୁ ଯେତେବେଳେ ସବୁ ଜିନିଷ ଭାବି ଦେଇଛି, ମଣିଷ ମନ ବୁଝେଇବା ବହୁତ କଷ୍ଟ। ଆମେ ଯେତେ ବୁଝେଇଲେ ବି ତା ମନଟା ଏତେ ଦୁର୍ବଳ ହେଇଯାଇଛି, ସେ ଯେଉଁ ମୋମେଣ୍ଟରେ ପଡ଼ୁଛି ମନେ ପଡ଼ୁଛି। ସେ ବାହା ହେବାକୁ ଦୁଃଖ କରୁନି, ସେ ଧୋକା ଦେବାଟା ହିଁ ସହିପାରୁନି।
ଅପା, ଯୋଉ ଅପା, ରାଣୀ ପଣ୍ଡାଙ୍କର ଦେହ ଖରାପ ହେଲା, ସମସ୍ତେ ଗଲେ ତାଙ୍କୁ ଦେଖିବା ପାଇଁ। କିନ୍ତୁ ଜିନିଷଟା ହେଉଛି ଯେ ତାଙ୍କର ଯେଉଁ ଦେହ ଖରାପ ହେଉଛି ଆଉ ତାଙ୍କର ଯିଏ ପ୍ରେମିକ ଥିଲେ, ଯିଏ ଏକ୍ସ ବୟଫ୍ରେଣ୍ଡ ଥିଲେ, ସେ ବାହା ହେବାକୁ ଯାଉଛନ୍ତି। ବହୁତ ଲୋକ କହୁଛନ୍ତି ଯେ ତାଙ୍କ ପାଇଁ ଇଏ ଦୁର୍ବଳ ହେଇଯାଉଛନ୍ତି। କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ସେ ରାନୀ ବିଷୟରେ ତ ମୁଁ 2 3, 3 4 ଦିନ ହେଲା ଜାଣିଲି। ମୁଁ ବି ତାକୁ ପର୍ସନାଲ୍, ସେ ମୋତେ ମେସେଜ୍ ଦେଇଥିଲା, କହିଲା ମୁଁ ଭଲ ଅଛି, ମୋ ଘରେ ମୋ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ତାଙ୍କର ବି ଇଏ ଦେହ ଖରାପ, ଅସୁସ୍ଥ ବୋଲି ମୁଁ ଯାଇପାରିନି। ଜଗନ୍ନାଥଙ୍କୁ ଡାକୁଛି ସେ ଭଲ ହେଇଯାଉ ଜଲ୍ଦି। ଏଠି ଯେଉଁ ଜିନିଷ ହେଇଛି, ଗୋଟେ ମଣିଷ ଯେତେବେଳେ ଡିପ୍ରେସନକୁ ପଳାଏ, ବହୁ ଜିନିଷ ତା'ର ହେଇଯାଏ। ବେମାର ନଥିଲେ ଯେତେ ସୁସ୍ଥ ଲୋକ ହଉ, ମାନସିକ ସ୍ତରରେ ଯଦି ସୁସ୍ଥ ନ ରହିବ, ସେ ଅସୁସ୍ଥ ହେଇଯିବ। ଏଠି ରାନୀ ପଣ୍ଡା ଯେଉଁ ଜିନିଷ କହୁ, ରାନୀ ଯେଉଁ ଜିନିଷଟା କହୁଛି, ସେଟା ଠିକ୍ କୁହାହେଉଛି। ସେ ପିଲାଟି 8 ବର୍ଷ ଜଣଙ୍କ ସହିତ ରହିଲେ, ବିଲେଇ କୁକୁର ସାଙ୍ଗରେ ଆମେ ରହିଲେ, ଲୋକ ଗୋଟେ ପଶୁଟାଏ ରହିଲେ ବି ତା ପ୍ରତି ମୋହ ଆସୁଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ସେ ଯେଉଁ ଅବିବେକୀ ପରିବାର, ଯେତେବେଳେ ଜଣେ ମୃତ୍ୟୁ ମୁଖରେ ପଡ଼ିଛି, ମୁଁ ଏତିକି ସେ ପରିବାରକୁ କହିବି, ଯଦି ସେମାନେ ଟିଭି ଚ୍ୟାନେଲ୍ ମାଧ୍ୟମରେ ସବୁ ଜିନିଷ ଦେଖୁଥିବେ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ତାଙ୍କର ଯେଉଁ ବାପା ମା' ମାନେ ଅଛନ୍ତି, ତାଙ୍କର ଅଭିଭାବକଙ୍କୁ କହିବି, ତାଙ୍କଠାରୁ ନିର୍ଲଜ ବୋଧେ ଦୁନିଆରେ କେହି ନାହାନ୍ତି। କାହିଁକି ସବୁ ଜିନିଷର ସମାଧାନ ଅଛି। ବାହା ହେଲୁ, ସେଇଟା କପାଳ ଲେଖନ, ତୁମେ କ'ଣ କଲ କ'ଣ ନାହିଁ। କିନ୍ତୁ ଗୋଟେ ପିଲା ସାଙ୍ଗରେ, ତୁମରି ପିଲା ତା ସହିତ ଆସି 8 ବର୍ଷ ତାରି ହାତରୁ ଦାନା ଖାଇଛି, ସେ ତାକୁ ଖାଦ୍ୟ ରାନ୍ଧିକିରି ଦେଇଛି, ତା ସାଙ୍ଗରେ ବୁଲିଛି, ଯାହା ବି ହେଇଥାଉ, ତାଙ୍କର ମାନବିକତା ଦୃଷ୍ଟିରୁ ସେ ପରିବାର ତା ପାଖରେ ଠିଆ ହେବା କଥା। ଆଉ ଦ୍ୱିତୀୟ ଜିନିଷ ହେଉଛି, ତା ମା ଯଦି ତ ଗୋଟେ ନାରୀ ହେଇଥାନ୍ତା, ଗୋଟେ ନାରୀ ନାରୀର ମୂଲ୍ୟ ବୁଝିପାରିବ। କିନ୍ତୁ ସେ କେଉଁ ଭଳି ସଠ ମା ମୁଁ ବି ଜାଣିନି। ତାଙ୍କର ଏବେ ବି ସମୟ ଅଛି ଯେ ତାଙ୍କ ପୁଅକୁ ବୁଝେଇକି ତା ସାଙ୍ଗରେ ସେ କଥାବାର୍ତ୍ତା ହେଇପାରିବ, ବନ୍ଧୁ ହେଇପାରିବ, କାରଣ ସେ ବହୁତ ସରଳ ହୃଦୟର ପିଲା। ତାକୁ ଯଦି ସେ ନିଜେ ଆସିକିରି ବୁଝେଇଦେବ କି ମୋର ଏଇ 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 ଜିନିଷ ମୁଁ କରୁଛି, ସେ ଖୁସି କି ସେ ବୁଝିପାରୁନି। ତାର ଯଦି ଦୋଷ ନାହିଁ, ସେ ସବୁବେଳେ ସେଇ ମୋମେଣ୍ଟରେ ସେ ଭାବିକିରି ନିଜକୁ ନିଜେ ଦୋଷୀ କରୁଛି, କିନ୍ତୁ ତାର ଦୋଷ ନାହିଁ, ସେ ପିଲା କାହିଁକି ଗଲା? ଏଇସବୁ ଜିନିଷ ବ୍ୟତିକ୍ରମ ଘଟୁଛି। ତାପରେ ଯେତେବେଳେ ଆମର ସୁପ୍ରିମକୋର୍ଟ ରାୟ ଦେଲେ ଯେ ଲିଭ୍ ଇନ୍ ରିଲେସନ୍ ରଖିକିରି ରହିବା କଥା, ଏଇଟା ଗୋଟେ ବଡ଼ ଧରଣର ଧୋକା ଚାଲିଛି। 8 ବର୍ଷ ରହିଲା ମାନେ ଅଧା ସ୍ୱାମୀ ସ୍ତ୍ରୀ କହିଲେ ଚଳେ। ସେ ଓପନଲି କହୁଛି ସବୁ ସରିଛି। ଯଦି ତୁ ଜଣକୁ କନ୍ଦେଇକିରି ଆଉ ତମ ପୁଅକୁ ପରିବାର କରିବ, ଭଗବାନ ଅଛନ୍ତି, ନିଶ୍ୱାସ ଲାଗିଯିବ।
ବାହା ହେବାକୁ ଯାଉଛନ୍ତି ଫେବୃଆରୀରେ।
ସେ ବାହା ହଉ, ଦେଶ ଛାଡ଼ି ଯାଉ, ଓଡ଼ିଶାରେ ନ ରହୁ, ଆମେରିକା ଯାଉ। ସିଏ ଯେଉଁ କର୍ମଟି କରୁଛନ୍ତି ତାଙ୍କ ପରିବାର, ତାଙ୍କର ତ ବ୍ରାହ୍ମଣ ଘର ମୁଁ କି କ'ଣ ମୁଁ ଜାଣିନି। ଯଦି ବ୍ରାହ୍ମଣ ଘର ଲୋକ ହେଇଥିବେ, ସେ ତାଙ୍କ ଉପରେ ଯେଉଁ ନିଶ୍ୱାସ ତାର ପଡ଼ୁଛି, ଏ ଜନ୍ମ ନହେଲେ ଆଉ ଥରେ ଜନ୍ମ ହେବାକୁ ପଡ଼ିବେ ଯେ ରାନୀ ପଣ୍ଡାର ଋଣ ଶୁଝିବା ପାଇଁ। ତେଣୁ ଦୟାକରି ଏବେ ବି ସମୟ ଅଛି, ସେ ପରିବାରଟି ବାପ ତ ପୁଅ ପିଲା, ସେ ମାଆଟି ତା ପୁଅକୁ ଥରେ ଯା ତା ସାଙ୍ଗରେ କଥାବାର୍ତ୍ତା ହୁଅ, ତାର ଅସୁବିଧା ପଡ଼ୁଛି, ସେମାନେ ଠିଆ ହେବା କଥା ତା ପାଖରେ। ଯେହେତୁ ତାର ଖାଇଛନ୍ତି, ତା ପାଖରେ ପଶିଛନ୍ତି, ତା ଜୀବନକୁ ବର୍ବାଦ କରିଛନ୍ତି। ଆ ପାଇଁ ଆଇନ ମାନେ କିଛି ସରକାର ନିୟମ କରିବା ଦରକାର ଯେ ଯେଉଁମାନେ ଏଇଭଳି ପୀଡ଼ିତା, ତାଙ୍କ ପାଇଁକି ଆଙ୍କୁ କଠୋର ଦଣ୍ଡ ଦିଆଯାଉ। କାରଣ ତାର ଅଧିକାର ନାହିଁ। ଜଣେ ପ୍ରେମ କରିବ, ତା ଇଚ୍ଛା ହେବ, ତାପରେ ତା ସାଙ୍ଗରେ ରହିବ, ତାପରେ ଯିଏ ମଜବୁତ, ଯିଏ ବଳବାନ, ଯିଏ ବଳିଷ୍ଠ, ସିଏ ଧୋକା ଦେଇକିରି ନିରୀହ ମାନେ ଯିଏ ଟିକେ ମାନେ ଅସହାୟ ତାକୁ ଛାଡ଼ିକିରି ପଳେଇବେ। ଇଏ ତ ଏମାନେ ପଶୁଠାରୁ ଆହୁରି ହୀନ ହେଇଗଲେ। ଏଇ ଯେଉଁ ସମାଜରେ ଏଇ ଜିନିଷ ଗୁଡ଼ା ଚାଲିଛି, ଏଇଟା ବନ୍ଦ କରିବା ଉଚିତ। ଆ ପାଇଁକି ସରକାର କିଛି ପଦକ୍ଷେପ ନେବା ଉଚିତ। କାରଣ ଗୋଟେ ଲୋକ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛି, ମରିବାକୁ ଯାଉଛି, ଗୋଟିଏ ଦିନରେ 2 ଦିନରେ ଗୋଟେ ମଣିଷକୁ ଚିହ୍ନି ହେଉନି କେତେ। କେବଳ ଯଦି ସେ ପିଲା ତା ପାଖରେ ଆସି ବସି ବୁଝେଇ ଦିଅନ୍ତା କି ତାଙ୍କ ଦୁଇ ଜଣଙ୍କର ଟିକେ କଥାବାର୍ତ୍ତା ହୁଅନ୍ତା, ବନ୍ଧୁ ହୁଅନ୍ତେ କି କଥାବାର୍ତ୍ତା ଟିକେ କରିଦିଅନ୍ତା, ତାହେଲେ ୟା ଦେହ ବହୁତ ସୁସ୍ଥ ହେଇଯାନ୍ତା, ଇଏ ଆ କାମ କରନ୍ତା। ସେ ପୁଅଟି ତା ଘରେ ତୁ ଯାହା କରିଛି ତା ଗୋଟେ କର।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ବିକ୍ରମ ଆଉ ରାଣୀଙ୍କୁ ଏକାଥରେ ଏକାଠି ହବା ପୁଣି ଥରେ
ନାଇଁ, ମୁଁ ତ ଭାବୁଛି ସମୟ ପାଇଲେ ମୁଁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ମୁଁ ମୋ ତରଫରୁ ଭାବୁଛି ମୁଁ ସେ ପିଲାଟିକି ମୋ ସାମ୍ନାକୁ ଡାକନ୍ତି ତା
କୋଉ ପିଲା, ସେ ଯୋଉ ପିଲାଟା ବିକ୍ରମ?
ହଁ, ସେ ଯେଉଁ ରାନୀ ସହିତ ଯେଉଁ ପିଲାଟି ତାର ସମ୍ପର୍କରେ ଥିଲା, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଭାବୁଛି ତାକୁ ଦେଖା କରି ପଚାରନ୍ତି, ତୁ ଗୋଟେ ମାଆର ସନ୍ତାନ ନା ଗୋଟେ ଲମ୍ପଟ? ନା ତୋ ମା ଏମିତି ଅଭ୍ୟାସ କରିଛି ପର ଘରେ ପଶିକିରି ଖାଇକିରି ମୁହଁ ପୋଛିକିରି ହଗି ଦେଇକିରି ଆସିବୁ ବୋଲି। ତେଣୁ ସେ ଲମ୍ପଟ ପିଲାଟିକି ମୁଁ ଗୋଟେ ମା ହିସାବ, ମୋ ପୁଅ ହେଇଥିଲେ ମୁଁ ତାକୁ ପିଟି ପିଟିକା ବାଡ଼େଇ ବାଡ଼େଇକା ସେ ଝିଅ ଘରକୁ ଆଣିକିରି ତାକୁ କହିଥାନ୍ତି, ଝାଡ଼ା କଲେ ବି ପୋଛିବୁ, ତୁ ବାହା, ତୁ ଆ ସହିତ ଥିଲୁ, ତୁ ବେଇମାନ, ତୁ ଏଇ ଯେଉଁ କର୍ମ କରିଛୁ, ତୁ ଆର ପ୍ରାୟଶ୍ଚିତ କର, 5 ଦିନ ରହ, ତା ସେବା କର, ସେ ସୁସ୍ଥ ହଉ, ତାପରେ ତୁ ଘରକୁ ଆସ। ଏଇ କାମ ମୁଁ କରିଥାନ୍ତି, କିମ୍ବା ମୁଁ ରହୁଛି ତୋ ପାଇଁ ପ୍ରାୟଶ୍ଚିତ କରୁଛି, ତା ସେବା କରିବି। ଯିଏ ନିରୀହ, ଯିଏ ଅସହାୟ, ଯାହାର କେହି ନାହିଁ, ତମେ ଯଦି ଗୋଟେ ନାରୀକି ଖେଳଣା ଭଳି ଭାବିବ, ସଂସାର ତ ଧ୍ୱଂସ ପାଇଯିବ। ତେଣୁ ଏଇଟା ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇଭଳି ପୁରୁଷ ସମାଜରେ ପୁରୁଷମାନେ ଯଦି କରୁଛନ୍ତି, ଆଗକୁ ସତର୍କ ରୁହନ୍ତୁ। ଗୋଟିଏ ନାରୀର ଲୁହରେ କୌରବ ବଂଶ ଧ୍ୱଂସ ହୋଇଥିଲା, ଗୋଟେ ନାରୀର ଲୁହରେ ରାମାୟଣରେ ନିଜେ ସ୍ୱୟଂ ଭଗବାନ କଷ୍ଟ ପାଇଥିଲେ। ତେଣୁ ଏଠି କେଉଁଠି କେଉଁଠି ଭଗବାନ ଅଛନ୍ତି। ତେଣୁ ଏଇଭଳି ପରିବାରମାନଙ୍କୁ ମୁଁ ଏବେ ବି କହୁଛି, ସେ ଯେଉଁ ରାଣୀ ସହିତ ଯେଉଁ ପିଲାଟି ଥିଲା ତାକୁ ମୁଁ କହୁଛି, ଯଦି ତୋ ମାଆକୁ ସମ୍ମାନ ଦେଉ, ଯଦି ସତରେ ତୁ ମାଆର ପିଲା, ଯଦି ତୋ ମାଆର କିଛି ତ୍ରୁଟି ନଥିବ, ତାହେଲେ ତୁରନ୍ତ ତାକୁ ଭେଟ। ସେ ଖାଇଯିବନି ସାପ, ବେଙ୍ଗ, ବାଘ, ସେ କିଛି ନୁହଁ। ତାର ଅଭିମାନ ଅଛି, ତାର ଦୁଃଖ ଅଛି, ତା ସାଙ୍ଗରେ କଥାବାର୍ତ୍ତା ପରେ କ'ଣ ଅଛି? ଇଏ କ'ଣ କଥାବାର୍ତ୍ତା ହେଲେ ରାଣୀ ତା ଦାନ୍ତ ଫାନ୍ତ ଓପାଡ଼ି ଦେଉଛି ପ୍ଲାସରେ ନା ତା ଚୁଟି ଓପାଡ଼ି ଦେଉଛି?
ବାହାଘରର ପ୍ରତିଶ୍ରୁତି ଦେଇ ଧୋକା ଦେଇକି ପୁଣି ଆଉ
ଏଠି ଆଉ ଆପଣମାନେ କୁହନ୍ତୁ, ବାହାଘର ଏଇଟା ଲମ୍ପଟ ବାହାଘର କୋଉଠି? ଯିଏ ବାହା ହେବାର ଥାନ୍ତା, ଯଦି 8 ବର୍ଷ ସେ ଚିତା କଟେଇଲା ସେଠି, ବାହାଘରଟା ହେବାର ଥିଲେ କ'ଣ 8 ବର୍ଷ ରହିଥାନ୍ତା? ତା ବାପ ମା ଯଦି ଠିକଣା ହେଇଥାନ୍ତେ, ଗୋଟେ ବର୍ଷରେ ପୁଅ ଯେଉଁଠି ଗଳୁଛି, ବାପ ମା ଆସିକିରି ବୁଝାମଣା କରିକିରି ତା ଆଲୋ ସଖୀ ଆପଣା ମତ ରଖିକରି ତା ବାପ ମା ତାକୁ ନେବା କଥା, ପୁଅ ଏଇଠି କରିବନି। କେଉଁ ଭାବରେ ସେ ବାପ ମା ତାକୁ ପ୍ରଶ୍ନ କାହିଁକି? ରାଣୀ ପଣ୍ଡାର ଯେମିତି ରହିଲା, ମୋ ମତରେ ତା ସାଙ୍ଗରେ ଯେଉଁ ପିଲାଟି ଥିଲା ସେ ସେମିତି ରହିବା କଥା। ଇଏ ଭୂତୁଣୀ ହେବ, ସେ ଭୂତ ହେଇକି ରହିବ। କାରଣ ଦୁଇ ଜଣ ପାପ କରିଛନ୍ତି, ଦୁଇ ଜଣ ପ୍ରାୟଶ୍ଚିତ କରିବେ। ଯଦି ରାନୀ ବାହା ନେଇପାରିବା, ତାର କାହିଁ ବାହାଘର କରାଯିବ? ତା ବାହାଘରକୁ କଠୋର ଭାବରେ ବନ୍ଦ କରିଦେବା କଥା।
ବିକ୍ରମ ବାହା ନ ହବା ଦରକାର।
ହଁ, କାହିଁକି ବାହା ହେବୁ? ତୁ ସେମିତି ରହୁନୁ। ତୁ ଯଦି ଏତେ ସଚ୍ଚୋଟ ପୁରୁଷଟା, ତୋର ଯଦି ସ୍ୱାଭିମାନ ଅଛି, ତମର ଇଜ୍ଜତ ଅଛି, ଚରିତ୍ରକୁ ଡର ଅଛି, ତାହେଲେ ତୁମେ ତୁମ ଘରେ ରୁହ। ମୁଁ ଆମର ପ୍ରାଇମ୍ ମିନିଷ୍ଟର ମ୍ୟାରେଜ୍ କରିନାହାନ୍ତି, ଆମର ମୁଖ୍ୟମନ୍ତ୍ରୀ ବାହା ହେଇନାହାନ୍ତି, ତୁ ନହେଲେ ନାଗା ସାଧୁ ହେଇଯାଉନୁ, ଲଣ୍ଡା ହେଇକିରି ନାଗା ସାଧୁ ହେଇଯାଉନୁ। କାହିଁକି ତୁ ବାହା ହେବୁ? ତ ସରମ ତ ରହିବା ଦରକାର। ସେ ବାହା ହେବା, ସେ ଯେତେବେଳେ ଶୁଣୁଛି ତା ଭିତରେ ଇଏ ପଶିଯାଇଛି, ସେ ବୁଲି ପାରୁନି, କାରଣ ଇଏ ସେଇ କାମ ଆଉ କରିପାରିବନି। ତାକୁ ଯେତେବେଳେ ସବୁ ଜିନିଷ ଭାବି ଦେଇଛି, ମଣିଷ ମନ ବୁଝେଇବା ବହୁତ କଷ୍ଟ। ଆମେ ଯେତେ ବୁଝେଇଲେ ବି ତା ମନଟା ଏତେ ଦୁର୍ବଳ ହେଇଯାଇଛି, ସେ ଯେଉଁ ମୋମେଣ୍ଟରେ ପଡ଼ୁଛି ମନେ ପଡ଼ୁଛି। ସେ ବାହା ହେବାକୁ ଦୁଃଖ କରୁନି, ସେ ଧୋକା ଦେବାଟା ହିଁ ସହିପାରୁନି।
ଅପା, ଯୋଉ ବର୍ତ୍ତମାନ ଏଇ ଯୋଉ ସିଚୁଏସନଟା ଏବେ ହେଇଛି, ବିକ୍ରମ ବର୍ତ୍ତମାନ ଫେରିଲେ ରାଣୀ କ'ଣ ଆଉ ଆକ୍ସେପ୍ଟ କରିବେ?
କିଛି ଆକ୍ସେପ୍ଟ ନାହିଁ। ସେ ତା କିଛି କଥାବାର୍ତ୍ତା କରିକିରି କ୍ଲିନ୍ କରୁ, କାହିଁକି ଯାଇଛୁ, ତୋର ତ୍ରୁଟି କେଉଁଠି ରହିଲା? ଯଦି ତୁ ବାପା ମାଆଙ୍କର ଏତେ ଆଜ୍ଞାଧୀନ ପିଲା ଥିଲୁ, ପୁତ୍ର ଥିଲୁ, ତୁ ଶ୍ରବଣ କୁମାର ତ ବାପା ମାଆଙ୍କୁ ସେବା କରିକିରି ଥିଲେ, ତୁ ପାପି କୁମାର ଯେଉଁ ଥିଲୁ, ତୁ ଆସିକିରି ଯଦି ତୋ ବାପ ବୋଉକୁ ପଚାରି ତା ପାଖକୁ ଆସିଲୁନୁ? 8 ବର୍ଷ ଗୋଟେ ଜୀବନର ଗୋଟେ 25% ମାନେ ଗୋଟେ ଜୀବନ ତୁ ତା ସାଙ୍ଗରେ କଟେଇଲୁ। 8 ବର୍ଷ କଟେଇ ସାରିଲା ପରେ ତୁ ଯାଇଛୁ ପୁଅକୁ। ସେ ବାପ ମା ହେଉଛନ୍ତି ନିର୍ଲଜ। ଏଇ ପୁଅକୁ ଯେଉଁ ମା ମାନେ ଜନ୍ମ କରିଛନ୍ତି, ମୁହଁ ଦେଖେଇବା କଥା ନୁହଁ। ତାପରେ କେଉଁ ମା ବାପ କେମିତି ମା ତାକୁ ସମର୍ଥନ କରୁଛି ଆଉ ଗୋଟେ ଝିଅକୁ ବାହାଘର, ତାକୁ ଛାଡ଼ି ଦେଉନି, ବାବାଜୀ କରିଦେଉନି, ଯାଉନୁ।
ଅପା, ଏ 8 ବର୍ଷ ପରେ ଯୋଉ ପିଲାର ବାପ ମା ରାଣୀଙ୍କୁ ମାନେ ଅନେକ ଖରାପ କଥା ମଧ୍ୟ କହିଲେ ଯେ ତୁ ଆମ ଘରକୁ ଆସିଲେ ଆମ ଇଜ୍ଜତ ପଳେଇବ। ଏତେ ଜଣା ପଡୁନଥିଲା କି ରାଣୀ ପଣ୍ଡା କଣ?
ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ କହୁଛି, ଇଜ୍ଜତ କେଉଁମାନଙ୍କର ଥାଏ? ଯାହାର ନିଜେ ନିଜ ଇଜ୍ଜତକୁ ନିଜେ ରଖନ୍ତି। ଆଉ ସଂସାରରେ ଯେଉଁ ନାରୀ କି ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନେ କ୍ୟାରେକ୍ଟରକୁ ନିନ୍ଦା କରନ୍ତି, ମୁଁ ତାଙ୍କୁ ପଶୁ ସହିତ ତୁଳନା କରାଯାଏ। ଗୋଟେ ସ୍ତ୍ରୀ ଲୋକ କେଉଁ ପରିସ୍ଥିତିରେ କ'ଣ କରିଛି ତାର ନିଜ ମାମଲା। କୌଣସି ନାରୀ କି ଚରିତ୍ର ଉପରକୁ ଆଣିଲେ, ଏଇଟା ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକିରି ମୁଁ କେବେ ବି ତାକୁ ସମର୍ଥନ କରେନି, ତାକୁ ଦୃଢ଼ ଭାବରେ ନିନ୍ଦା କରେ। ତେଣୁ ତା ମା ମାନେ ତାଙ୍କ ମାଆଙ୍କର ଯଦି ଚରିତ୍ର ଠିକ୍ ଥାନ୍ତା, ସେ ରାନୀ ପଣ୍ଡାକୁ କେବେ ଚରିତ୍ରହୀନ କହିନଥାନ୍ତେ।
କୁହାଯାଏ କି ବାପା ମାଙ୍କର ମାନେ ଭୁଲଟା ପ୍ରାୟତଃ ଛୁଆମାନଙ୍କୁ ଭୋଗିବା ପାଇଁ ପଡ଼େ। ତ ବିକ୍ରମ ଯଦି ଏବେ ବାହା ହେଲା, ତାର ବି ଗୋଟେ ଝିଅ ହବା ଦରକାର କି ତାକୁ ସେଇଭଳିଆ
ଶୁଣନ୍ତୁ, ତା ନା ସେମିତି ସେ ଯେଉଁ ଆମେ ବି ସେଇ ଯେଉଁ ଝିଅକୁ ହେଇକିରି ସେ ଝିଅ ଦଣ୍ଡ ପାଇବା, ସେଇଟା ବି ଆମର ପାପ। ତାକୁ କ'ଣ କରିବେ, ପରମାତ୍ମାଙ୍କର ଇଚ୍ଛା କ'ଣ ହେବ, ସେଇ କ'ଣ ସେଇଟା କ'ଣ ପଠେଇ ସିଏ ହେଇପାରେ। ସେ ଯେଉଁ ଜିନିଷ କିଛି ନୁହଁ, ତାକୁ କ'ଣ ମିଳିବ, ଦଣ୍ଡ ନାହିଁ। ପ୍ରଥମ ଜିନିଷ ବାହା କାହିଁ ହେଉଛି? ତା ବାହାଘରକୁ ବନ୍ଦ କରିବା କଥା ପବ୍ଲିକ।
ବାହାଘରକୁ ରାଣୀ ପଣ୍ଡା ବନ୍ଦ କରିଦେବା ଦରକାର।
ରାନୀ ପଣ୍ଡା କ'ଣ? ରାନୀ ତ ନିଜେ ତାର ନିଜକୁ ସେ ରାନୀ ପଣ୍ଡା ଯଦି ତାକୁ ସେତିକି ତା ସିଏ ଯେଉଁ ଭଳିଆ କଲା, ରାନୀ ପଣ୍ଡା ଚାହିଁଥିଲେ ଗୋଟେ ଦିନରେ ତା ବାହାଘର ବନ୍ଦ କରିପାରିବ, ପାରିଥାନ୍ତା। କିନ୍ତୁ ରାନୀ ପଣ୍ଡାର କେଉଁଠି ମଣିଷ ଗନ୍ଧ ଅଛି? ତା ବାପା ମାଆଙ୍କର ମଣିଷତ୍ୱ ଅଛି। ତେଣୁ ସେ ନିର୍ଲଜ କାମ ରାଣୀ କରିପାରିବ ନାହିଁ। ଏ ନିର୍ଲଜ ଯେତେ ପଇସା ଧନ ଥିଲେ କ'ଣ ହେବ, ପ୍ରକୃତି ଯଦି ମଣିଷର ନୀଚ, ଉଚ୍ଚମନା ଲୋକ ସମସ୍ତେ ନଥାନ୍ତି। ଉଚ୍ଚମନା ଲୋକ ହେବାକୁ ହେଲେ ସେଇଟା ଭଗବାନଙ୍କର ଗଡ଼୍ ଗିଫ୍ଟ। ଧନୀ ଗରିବଟା ନାହିଁ, ଧନୀ ଗରିବ ରଙ୍କ ଯେଉଁମାନେ ଅଛନ୍ତି ଉଚ୍ଚମନା, ନୀଚମନା ସବୁବେଳେ ବଡ଼ ବଡ଼ କଥା କହିବେ, ନୀଚ କାମ କରିବେ, ତାଙ୍କ ନୀଚ ସୋଚ। ତେଣୁ ତା ବାପା ମା ଯେଉଁ ନୀଚ କର୍ମ କରିଛନ୍ତି, ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ସେଇ ପିଲା ଆଉ କେଇ ଦିନ ଗଲେ ଏଇ ବାପା ମାଆଙ୍କୁ ଏଇ ଲମ୍ପଟ ପୁଅଟି ଆଙ୍କୁ ଛାଡ଼ିବ କ'ଣ? ତାଙ୍କ ସାଙ୍ଗରେ ସେ ଅଛି କି? ଯେତେବେଳେ ଯେଉଁ ମାଆକୁ ଯିଏ ସମ୍ମାନ ଦେଉଥିବ।
ଆଉ ଗୋଟେ କଥା ହେଲା ବାପା, ଏବେ ଯୋଉ ନୂଆ ଝିଅକୁ ସେ ବାହା ହବ, ସେ ଝିଅ ବି ଜାଣିଛି କି ଇଏ ରାଣୀ ପଣ୍ଡାଙ୍କ ସହିତ ସମ୍ପର୍କରେ ଥିଲେ, ତଥାପି କାହିଁକି ବାହା ହଉଛି?
କଣାକୁ କାଣି ମିଳନ୍ତି, କମ୍ପାକୁ କେମ୍ପାକୁ କୁଜି ମିଳନ୍ତି। ବିକ୍ରମ ଯେଉଁ ନଦୀରେ ପାଣି ପିଉଛି, ସେ ଯଦି ସେଇ ତୁଠର ପାଣି ପିଇଥିବ, ସେ ଝିଅ ତା ପାଖକୁ ଆସିବ। ସେ ପିଲାକୁ, ସେ ଯେଉଁ ପୁଅ ରାଣୀ ସହିତ ଯେଉଁ ପିଲାଟି ଥିଲା, ତୁମେ କହୁଛ ଭଦ୍ରଘରର ଝିଅ, ତାକୁ ବାହା ହେବନି। ପ୍ରକୃତ ତାର କିଛି ଗଲତି ଥିବ, କିଛି ମଜବୁର ଥିବ, ସେ ତାକୁ ବାହା ହେଉଥିବ। ଭଦ୍ରଘରର ଝିଅ ହେଇଥିଲେ ତା ବାପାକୁ, ତା ମାଆକୁ, ଆକୁ ତାକୁ ଭଲ କରି ପେଣ୍ଟେଡ଼ ମେଡ଼ିସିନ ଯେଉଁ କହନ୍ତି, ମାଡ଼ ଦେଇକରି ଛାଡ଼ିବା କଥା। କହନ୍ତି, ଆରେ ନିର୍ଲଜ ପ୍ରସ୍ତାବ ନେଇକରି ଯେଉଁ ନିର୍ଲଜ ପାଇଁ ଆଣୁଛୁ, ସେଇଟା ତ ବାରବୁଲା ଛତରଖିଆ, ମୁଁ କ'ଣ ଯିବି? ସିଏ ପଛେ ଯାଇକିରି ଗୋଟେ ଯେଉଁ ଆମର ନୋଳିଆ ଲୋକ ଯେଉଁ ରହୁନାହାନ୍ତି ସମୁଦ୍ର କୂଳେ, ତା ସହିତ ସଂସାର କରିବ, ଠିକ୍ ଅଛି। କିନ୍ତୁ ଏ ଯେଉଁ ଅଣପୁରୁଷା, ଏ ଯେଉଁ ବିବେକ ଶୂନ୍ୟ, ଏ ଯେଉଁ ଅଭଦ୍ର ଲୋକ ସହିତ ରହିବା ତାଠାରୁ ବହୁତ କଷ୍ଟ। ଯାହାର ନିଜତ୍ୱ ନାହିଁ, ତା ଦ୍ୱାରକୁ ଯାଅ ନାହିଁ।
ତ ମୂଳରୁ ହିଁ ଏମାନଙ୍କୁ ବାହା ନ ହବାଟା ହିଁ ବେଟର, ରାଣୀ ପଣ୍ଡା ଆଉ ବିକ୍ରମ।
ହଁ, ନାଇଁ, କାହିଁକି ତୁ ବାହା, କାହିଁକି ତୁ ବାହା ହବୁ? ତାକୁ ତ ବାହା ହେଲୁନୁ, କାହାକୁ ବାହା ହେବୁନି? ତୁ ଯେଉଁ 8 ବର୍ଷ ରହିଛୁ, ପାପର ପ୍ରାୟଶ୍ଚିତ କରୁନୁ। ତୁ ପ୍ରାୟଶ୍ଚିତ କର, ତୁ ବାହା ହେଇପାରୁଛୁ। ତୁ ଯେଉଁ ବାହାଘରଟା କହୁଛ, ବାହା ସେ ହେଉନି, ସେ ବାହା ହେଉନି, ତା ମୃତ୍ୟୁକୁ ସେ ଡାକୁଛି। ଏଗୁଡ଼ା ସବୁ ଭଲ କଥା ନୁହେଁ। ଗୋଟେ ପିଲାଟି କାଲି ମାନେ 2 ଦିନ ତଳେ ମାନେ ଯେଉଁ ଷ୍ଟେଜକୁ ଗଲେ ଲୋକମାନେ ଦର୍ଶକ ଦେଖୁଥିଲେ, ସେ ଆମଠାରୁ ବହୁ ମାନେ କେମିତି ତା ମନୋବଳ ଭାଙ୍ଗି ଯାଇଛି। ଗୋଟେ ମଣିଷର ମନ ଭାଙ୍ଗିଗଲେ ନା, ସେ କେବେ ସଜାଡ଼ି ହେବନି। ଏବେ ମୁଁ ସେ ପଶୁମାନଙ୍କୁ କହୁଛି, ତା ମାଆକୁ, ତା ଏ ପୁଅଟିକି କହୁଛି, ଦୟା କରିକିରି ତାକୁ ଭେଟ ହେଇକିରି, ତାକୁ ଫୁଲ ଫୁଲ ମାଗିକିରି ତା ମନକୁ ସାନ୍ତ୍ୱନା ଦିଅନ୍ତୁ, ଭଲ ହେବ। ଜଗନ୍ନାଥ କ୍ଷମା କରିବେ, ନହେଲେ ଜଗନ୍ନାଥ କେବେ କ୍ଷମା କରିବେନି। ତୁରନ୍ତ ଏଇଟା କଲେ।